ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଗୋଡ଼ ନଥାଇ ବି ପାହାଡ଼ ଚଢ଼ିଲେ।
ଗୋଡ଼ ନଥାଇ କେମିତି ଗୋଟେ ଲୋକ ପାହାଡ଼କୁ ଚଢ଼ିବ?
ଆଚ୍ଛା, ନିଶ୍ଚିତ।
ଆମେ ଆଜ୍ଞା ଏପର୍ଯ୍ୟନ୍ତ କେଉଁ ପାହାଡ଼ ଚଢ଼ାଳିକି ଦେଖିନୁ ଯାହାର ଗୋଡ଼ ନାହିଁ ଆଉ ସେ ପାହାଡ଼ ଚଢ଼ିଛି।
ଆରେ ମୁଁ ହିଁ ଆଜି ସେଇ କଥା ପ୍ରମାଣ ଦେବି। ସତ୍ୟ, ଏଇଟା କେଉଁ ଗପ ନୁହଁ, ଏହା ସତ୍ୟ। 2011ରେ ଗୋଡ଼ ନାହିଁ, 2013ରେ ଯିଏ ପାହାଡ଼ ଚଢ଼ିଛନ୍ତି।
ହାତରେ କ'ଣ ଗଲା କି ଆଉ?
ଆଜି ଏମିତି ଏକ ପୁଣି ଛୋଟିଆ ପାହାଡ଼ ନାହିଁ ମ, ଏସିଆର ସର୍ବବୃହତ୍ତମ ପାହାଡ଼କୁ ଯିଏ ଚଢ଼ିଛନ୍ତି, ଆଜି ସେମିତି ଏକ ବିରଳ ପ୍ରତିଭାଙ୍କ କଥା ଶୁଣିବା। ଇଏ ଏମିତି ଏକ ଅପ୍ରିୟ ସତ୍ୟ, ଯେଉଁମାନେ ନିଜକୁ ଭାବନ୍ତି ମୋ ଦ୍ୱାରା କିଛି ହେଇପାରିବନି, ହାରି ଯାଇଥାନ୍ତି, ତାଙ୍କୁ ଉଠିବାର ପ୍ରେରଣା ଦେବ। ଦର୍ଶକ ବନ୍ଧୁ, ଆପଣମାନେ ବି ଶୁଣନ୍ତୁ, ଇଏ ମୋତେ ପ୍ରେରଣା ଦେଇଛି, ଆପଣଙ୍କୁ ବି ନିଶ୍ଚିତ ପ୍ରେରଣା ଦେବ। ଆଜି ଶୁଣିବା, କିନ୍ତୁ ତା ପୂର୍ବରୁ ଦୁଇଥର ନାମ ସଂକୀର୍ତ୍ତନ କରିଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବାସ୍ତବରେ ଜୀବନରେ ଯେତେବେଳେ ଆମେ ହାରି ଯାଇଥାନ୍ତି, ଭାବନ୍ତି ମୋ ଦ୍ୱାରା ଆଉ କାମ ହେବନି, କିମ୍ବା କୌଣସି ବେମାରୀ ହେଇଛି, ଆମେ ଡାକ୍ତର ପାଖକୁ ଯାଇଛନ୍ତି, ଡାକ୍ତର କହିଲା ତୁମେ ଆଉ ଭଲ ହେବନି, ଆମେ ସେଠି ଆଶା ଛାଡ଼ି ଦିଅନ୍ତି। କିନ୍ତୁ 2011 ମସିହାରେ ଗୋଟେ ଘଟଣା ଘଟିଥିଲା। ଜଣଙ୍କର ଜନ୍ମଦିନ ହେଉଛି 1988 ମସିହା ଜୁଲାଇ 20 ତାରିଖ। ଗୋଟିଏ ଛୋଟିଆ ପରିବାରରେ ବାପା ଅଛନ୍ତି ଇଞ୍ଜିନିୟର, ମା ଅଛନ୍ତି ହେଲ୍ଥ ଡିପାର୍ଟମେଣ୍ଟର ସୁପରଭାଇଜର। ଭାଇ ଭଉଣୀକି ନେଇ ତାଙ୍କର ସଂସାର ଚାଲିଥିଲା। ହଠାତ୍ ଏ ଝିଅଟି, ଆମେ ଯାହାକୁ କହୁଛୁ ସିଏ ଜଣେ ଝିଅ, ଝିଅଟିକି 3 ବର୍ଷ ହେଇଛି, ତାଙ୍କର ବାପାଙ୍କର ଦେହାନ୍ତ ହେଇଗଲା। 3 ବର୍ଷର ପିଲା ଯଦି ବାପା ଚାଲିଗଲେ ତା ଉପରେ କ'ଣ ବିତୁଥିବ?
ବହୁତ ବହୁତ କଷ୍ଟ ହେଉଥିବ,
ଭାରି ଦୁଃଖ ଆଜ୍ଞା, ଯନ୍ତ୍ରଣାରେ ଛଟପଟ। କିନ୍ତୁ ଯାହା ସମ୍ବଳ ଥିଲା ମା ଧୀରେ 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 ଆଗକୁ ନେଉଛନ୍ତି। ସିଏ ଛୋଟବେଳୁ ତାଙ୍କର ଖେଳିବା ପ୍ରତି ଭାରି ଶ୍ରଦ୍ଧା। ସିଏ ଗୋଟେ ଭଲିବଲର ଚାମ୍ପିୟନ ବି, ଭାରି ଭଲ ଖେଳନ୍ତି। କିନ୍ତୁ ପରିବାରକୁ ଚଳେଇବା ପାଇଁ ଧୀରେ ଧୀରେ ଯେତେବେଳେ ସିଏ ବଡ଼ ହେଉଛନ୍ତି, ପରିବାରକୁ ଚଳେଇବା ପାଇଁ ତାଙ୍କର ମନ ଭିତରେ ଆସିଲା ଯେ ମୁଁ କିଛି ଚାକିରି କରିବି, ଯେ ମୋ ପରିବାରର ଭରଣ ପୋଷଣ ଦାୟିତ୍ୱଟା ମୁଁ ନେବି। ସେ ଏହା ଚିନ୍ତା କରି 2011 ମସିହାରେ ଏପ୍ରିଲ ମାସ 21 ତାରିଖ ସିଏ CISF ପରୀକ୍ଷା ପାଇଁ ଲକ୍ଷ୍ନୌରୁ ଦିଲ୍ଲୀ ଯାଉଛନ୍ତି। ତାଙ୍କ ଘର ହେଉଛି ଲକ୍ଷ୍ନୌ। ସେ ଲକ୍ଷ୍ନୌରୁ ଦିଲ୍ଲୀ ଯାଉଛନ୍ତି। ଯିବା ସମୟରେ ଗୋଟିଏ ଟ୍ରେନ୍ ହେଉଛି ପଦ୍ମାବତୀ ଟ୍ରେନ୍। ସତ କଥା, ପଦ୍ମାବତୀ ଟ୍ରେନ୍ରେ ଯେଉଁଠି ଜେନେରାଲ ବଗି ଗୋଟେ ଥାଏ, ସେ ଜେନେରାଲରେ ସେ ଟିକେଟ୍ କରିଛନ୍ତି। ଟିକେଟ୍ କରି ସେ ଯାଇକରି ବସିଛନ୍ତି। ଯେତେବେଳେ ଟ୍ରେନ୍ର ଗୋଟେ ସାଇଡ଼୍ରେ ବସି ଯାଇଛନ୍ତି ଆଜ୍ଞା, ଜେନେରାଲ କମ୍ପାର୍ଟମେଣ୍ଟରେ ଜାଣିଛନ୍ତି କେତେ ଭିଡ଼ ଥାଏ। ସେଇଠି ସବୁ ଯିଏ ଟିକେଟ୍ କଲାବାଲା ପଇଥିବେ, ନ କଲାବାଲା ପଇଥିବେ, ସମସ୍ତେ ଥାଆନ୍ତି। ସେଇଠିକି ବି TTI ଯାଇକରି ଯାହାକୁ ଧରିବା କଥା ସେଇଠି ଫାଇନ୍ ଆଦା କରନ୍ତି। ସିଏ ଗୋଟେ ବ୍ୟାଗ୍ ଟିକେ ଧରିଛନ୍ତି। ତାଙ୍କ ମା ଗୋଟିଏ ତାଙ୍କୁ ସୁନା ଚେନ୍ଟିଏ ବେକରେ କରିଦେଇଛନ୍ତି, ସେ ସେଇଟା ଲଗେଇଛନ୍ତି, ଆଉ କିଛି ନାହିଁ। ବସିଛନ୍ତି 5 ଜଣ ଯେଉଁମାନେ ଦୁର୍ବୃତ୍ତମାନେ, ଡକାୟତ 5 ଜଣ ଠରାଠରି ହେଲେ, ଆ ବେକରେ ଗୋଟିଏ ସୁନା ଚେନ୍ ଅଛି, ଛଡ଼େଇ ନେଇଯିବା। ଜଣେ ଯାଇକରି ଝିଙ୍କୁଛି ସୁନା ଚେନ୍କୁ, ଜଣେ ଯାଇ ଝିକୁଛି ବେଗକୁ, ଉଭୟ ଟଣା ଓଟରା କରୁଛନ୍ତି। ଇଏ ବି ଯେହେତୁ ଖେଳ ବାଲା ବା ଖେଳ ଉପରେ ୟାଙ୍କର ପ୍ରତିଭା ଅଛି, ଇଏ ସହଜେ ମୋ ଜିନିଷ ଦେବିନି। ଇଏ ବି ଆଡ଼ୁ ଧରିଛନ୍ତି, ଆଡ଼ୁ ଧରିଛନ୍ତି, ତାଙ୍କୁ ବି ମରାମରି କରୁଛନ୍ତି। ହେଲେ ସେମାନେ 5 ଜଣ। ସେତେବେଳେ କ'ଣ ହେଇଛି ନା, ଠିକ୍ ତାଙ୍କୁ ଇଏ 5 ଜଣ ଯାକ ଧରିଲେ ତ ଟ୍ରେନରୁ ତାକୁ ଫୋପାଡ଼ି ଦେଲେ ବାହାରକୁ, ଗୋଟେ ଟ୍ରାକ୍ ଉପରେ ପଡ଼ିଗଲେ। ଯେତେବେଳେ ପଡ଼ିଯାଇଛନ୍ତି, ଗୋଡ଼ରୁ ଆଳେ ସେ ଟ୍ରେନରେ ଚଢ଼ିଗଲା। ଏତିକି ଯେଉଁ ପ୍ୟାଣ୍ଟ ପିନ୍ଧିଛନ୍ତି, ପ୍ୟାଣ୍ଟ ଅଧା ଗୋଡ଼ରେ ଲାଗିଛି, ଛିଟିକିକିରି ଆରପଟକୁ ପଡ଼ିଗଲା। ଆଉ ଆର ଗୋଡ଼ରେ ବି ଚଢ଼ି ଯାଇଛି ଟ୍ରେନ୍, ପୁରା ଛିନଭିନ କରିଦେଇଛି। କିନ୍ତୁ ଇଏ ଲାଗିଛି, ହେଲେ ଇଏ ଛିଣ୍ଡିକିରି ପୁରା ପଳେଇଗଲା। ଛଟପଟ ଛଟପଟ ହେଇକିରି ସିଏ କ'ଣ କରିଛନ୍ତି ନା, ଗୁରୁଣ୍ଡି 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 ଟିକେ ସେ ପ୍ଲାଟଫର୍ମରୁ, ମାନେ ଯେଉଁ ଟ୍ରେନ୍ ଲାଇନ୍ ଅଛି ତାଠାରୁ ଘୁଞ୍ଚିକିରି ସାଇଡ଼କି ପଳେଇ ଯାଇଛନ୍ତି। ଏତିକି ପଳେଇ ଯିବା ଭିତରେ ଦର୍ଶକ ବନ୍ଧୁ, ବ୍ଲଡ଼ ଚାଲିଛି, ଆଡ଼େ ଗୋଡ଼ କଟି ଯାଇଛି, ସାଡ଼େ କ'ଣ ହେଇଛି ନା, ଯେତେବେଳେ ପଡ଼ି ଯାଇଛନ୍ତି ନା, ଅଣ୍ଟା ବି ମାଡ଼ ହେଇଯାଇଛି, ତା ଦେହରେ ପିଟି ହେଇଛନ୍ତି, ମାନେ ଅଣ୍ଟା ତିନି ଜାଗା ମାଡ଼ ହେଇଯାଇଛି। ହେଲେ ସିଏ ଚିତ୍କାର କରୁଛନ୍ତି, ମୋତେ ବଞ୍ଚାନ୍ତୁ, ମୋତେ ବଞ୍ଚାନ୍ତୁ। କାହାକୁ ଆଉ ଦେଖାଉନି। ଟ୍ରେନ୍ ଆଜ୍ଞା ଟ୍ରେନ୍ ବାଟରେ ପଳେଇଗଲା। ସନ୍ଧ୍ୟା ହେଇ ଆସୁଥିଲା, ଧୀରେ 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 ସନ୍ଧ୍ୟାର ଆଗମନ ହେଲା, କିନ୍ତୁ ତାଙ୍କର କାନ୍ଦ ଆଉ କାହାକୁ ଶୁଭୁନି। ସେ ସେଇଠି ପଡ଼ିକିରି କାନ୍ଦୁଛନ୍ତି। ସେ ନିଜେ କହୁଛନ୍ତି, ଦର୍ଶକ ବନ୍ଧୁ ବୁଝି ସାରିବେଣି ଆପଣ ଯେ ମୁଁ କାହା କଥା କହୁଛି। କିଏ ସେ? ସେ ମହିୟସୀ ମହିଳା ନା ଅରୁଣିମା ସିହ୍ନା ଆଜ୍ଞା। ସିଏ ଯେତେବେଳେ କହୁଛନ୍ତି, ତାଙ୍କ ଛାତି ଭିତରୁ, ତାଙ୍କ ଆଖିରୁ କୋହ ଉଠୁଛି। ସେ କହୁଛନ୍ତି, ଆଜି ବି ଯଦି ସେଇ ଦାରୁଣ କଥାକୁ ମୁଁ ମନେ ପକାଉଛି, ମୋ ମନ ଭିତର ମୋ ସାମ୍ନାରେ ଆସି ସେଇ ମୃତ୍ୟୁର ଯେଉଁ ତାଣ୍ଡବଟା ପହଞ୍ଚି ଯାଉଛି। କହିଲେ ଧୀରେ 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 ଆଜ୍ଞା ମୋ ଆଖିକି ଆଉ ଦେଖାଗଲାନି, କିନ୍ତୁ ମୋ ମୁଣ୍ଡ ସିନା କାମ କରୁଛି, ମୁଁ ଯେଉଁ ପାଟି କରିବାଟା ଜୋଶଟା ବି ମୋର କମିଗଲା, କମିଗଲା। ଖାଲି ଯେତେବେଳେ ଟ୍ରେନ୍ ଆସେ ସେତେବେଳେ ଗୋଟେ ଭାଇବ୍ରେସନ୍ ହୁଏ। ଯେତେବେଳେ ଭାଇବ୍ରେସନ୍ ହେଉଛି, ମୁଁ ଖାଲି ଅନୁଭବ କରୁଛି ଯେ ଗୋଟେ ଟ୍ରେନ୍ ଆଉଛି। କାରଣ ରାତି ସାରା ଚିଲେଇ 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 ବଞ୍ଚାଅ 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 କହି କହିକି ଆଜ୍ଞା ମୋର କହିବାର ବାକ୍ ଶକ୍ତି ବି ବନ୍ଦ ହେଇଗଲା। ଆଉ ମୋର ମେମୋରି ପାୱାର କିନ୍ତୁ ଯାଇନଥାଏ। ମୁଁ ଅନୁଭବ କରିଛି ମୁଁ ବଞ୍ଚିଛି, ପଡ଼ି ରହିଛି। ସେଦିନ ରାତିରେ ଆଜ୍ଞା ମୋ ପାଖ ଦେଇ 49ଟି ଟ୍ରେନ୍ ଯାଇଛି। 49 ଟ୍ରେନ୍ ପରେ ଆଜ୍ଞା ଟ୍ରେନ୍ ପଟରି ଏଇଠି ଚାଲିଥିବ, ଜଣେ ଏଇଠି ପଡ଼ିଥିବ। ଆମେ ଆଜ୍ଞା ଟ୍ରେନ୍ ଆସୁଥିଲେ ପାଖରେ ଠିଆ ହେଲେ ମୁଣ୍ଡ କେମିତି ଝିମଝିମ ଲାଗେ, କିନ୍ତୁ ଗୋଟେ ଝିଅ, ସିଏ 26 ବର୍ଷର ଝିଅଟି, କିନ୍ତୁ ସେ ପ୍ଲାଟଫର୍ମରେ ପଡ଼ି ରହିଛି ରାତି ସାରା, ଆଉ 49 ଟ୍ରେନ୍ ସେଇ ଭିତର ଦେଇ ଯାଇଛି। ଦର୍ଶକ ବନ୍ଧୁ, ମାନବିକତା କେଉଁଠି ନା କେଉଁଠି ହ୍ରାସ ପାଇଗଲା। ଯେତେବେଳେ ଲୋକମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଟ୍ରେନ୍ ଭିତରେ, ଡକାୟତମାନେ ତାଙ୍କୁ ଟଣା ଅଟରା ଘିଚା କରୁଛନ୍ତି, କେହି ଆଜ୍ଞା ପଦେ କହିଲେନି। ସେମାନେ ଟେକିକି ଫୋପାଡ଼ି ଦେଲେ। ତାଙ୍କ ଭିତରେ କେତେ ସାହସ, କେତେ ଧୈର୍ଯ୍ୟ, ସିଏ ସେଇ କଡ଼ରେ ପଡ଼ି ରହିଛନ୍ତି। ରାତିରେ 49ଟା ଟ୍ରେନ୍ ତାଙ୍କୁ ପାସ୍ କରିଛି, କିନ୍ତୁ ସେନ୍ସ ହରେଇ ନାହାନ୍ତି। ବରେଲି ଷ୍ଟେସନରୁ କିଛି ଦୂରରେ ଆଜ୍ଞା, ଯଦି ଷ୍ଟେସନ ପାଖାପାଖି ହେଇଥାନ୍ତା ନା, କେହି ନା କେହି ଲୋକ ଦେଖିଥାନ୍ତେ। ଇଏ ଏମିତି ଜାଗାରେ ପକେଇଛନ୍ତି ଯେଉଁଠି ଲାଇନ୍ ଅଛି କିନ୍ତୁ କିଛି ଘରଦ୍ୱାର, ମାନେ ଷ୍ଟେସନ ନାହିଁ, ଲୋକ ସେଠି କାହିଁ ଠିଆ ହେବେ?
ଲୋକ ସେଠି କାହିଁ ଯିବେ ବି କାହିଁ?
ସେଠି ଲୋକ ଯିବେ କାହିଁ? କିନ୍ତୁ ସିଏ ଡାକି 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 ରାତି ସାରା ହାଲିଆ ହେଇଯାଇଛନ୍ତି। ତାପରେ ସକାଳ ଆଜ୍ଞା ହେଇଯାଇଛି, ରାତି ପାହିକିରି ସେ ଗାଁର ଲୋକମାନେ ସକାଳୁ ବିଲ ବାଡ଼ିକି ଆଇଲେ। ବିଲ ବାଡ଼ିକି ଯେତେବେଳେ ଆସିଲେ, ଦେଖିଲେ ଗୋଟିଏ ଝିଅଟିଏ କିଏ ପଡ଼ିଛି, ସୁକୁ ସୁକୁ ହେଉଛି, ନିଶ୍ୱାସ ଚାଲିଛି, ଆଉ କଥା କହିପାରୁନାହାନ୍ତି କି ଆଉ ଦେଖିପାରୁନାହାନ୍ତି। ତାକୁ ଧରିକିରି ସାଙ୍ଗେ ସାଙ୍ଗେ କ'ଣ କଲେ ନା, ସେ ପାଖରେ ଥିବା ହସ୍ପିଟାଲକୁ ନେଇଗଲେ। ହସ୍ପିଟାଲରେ ସଂଯୋଗବଶତଃ ଯିଏ ଡକ୍ଟର ଥିଲେ ଆଉ ଜଣେ ଫାର୍ମାସିଷ୍ଟ ଥିଲେ, ସେ ଦୁଇ ଜଣ କହିଲେ, ଇଏ ତ ରାତି ସାରା ଗୋଡ଼ କଟିଯାଇଛି। ଯେତେବେଳେ ଆଜ୍ଞା ଅରୁଣିମା ସିହ୍ନା କହୁଛନ୍ତି, ଦର୍ଶକ ବନ୍ଧୁ, ତାଙ୍କ ଅନ୍ତର ଭିତରର ଆଘାତ, ନିଜେ ଭଲ ହେଇସାରିକି ଠିଆ ହେଇକି ଆଜି ପାହାଡ଼ ଚଢ଼ିକି ହେଲା ପରେ କହିଲେ, ଯେତେବେଳେ ରାତିରେ ମୁଁ ପଡ଼ିଛି ନା, ମୋ ଖଣ୍ଡିଆ ଗୋଡ଼କୁ ମୂଷାମାନେ ଆସି ଭେରି ଯାଇଛନ୍ତି। ସେ ମୂଷାମାନେ ସେଇ ରକ୍ତ ମିଶା ମୋ ଗୋଡ଼କୁ କାମୁଡ଼ି ପକାଉଛନ୍ତି। ମୁଁ ଜାଣୁଛି ମୂଷା ମୋତେ ଟାଣୁଛନ୍ତି, କାଟୁଛନ୍ତି, ହେଲେ ମୋର ବା ଆଉ ସେଇ ସେନ୍ସ ନାହିଁ, ହାତ ଗୋଡ଼ କାମ କରୁନି, କିନ୍ତୁ ବଞ୍ଚେଇଛି ମାନେ କିଛି ତ ଭରସା ରଖିଛି ନା, ସେଇ ଗୋଟାଏ ଭରସାରେ ମୁଁ ବଞ୍ଚି ରହିଛି। ଯଦି ମରିଥାନ୍ତି ତ ଏକଦମ କାଟି ଦେଇଥାନ୍ତା, ମୁଁ ସେଇଠି ମରିଥାନ୍ତି। କହିଲେ ଲୋକମାନେ ନେଇଗଲେ, ମୁଁ କିଛି କଥା କହିପାରୁନଥାଏ। ଡକ୍ଟର କହିଲେ ଗୋଡ଼କୁ କାଟିବାକୁ ହେଲେ ଆନାସ୍ଥେସିଆ ଦରକାର। ଏଇ ଆମର ଗାଉଁଲି ଡାକ୍ତରଖାନାରେ କେଉଁଠୁ ଆସିବ ଆନାସ୍ଥେସିଆ? କହିଲେ ମୁଁ ସିନା ଦେଖିପାରୁନଥିଲି, କିନ୍ତୁ ଶୁଣି ତ ପାରୁଥିଲି ନା। ମୋତେ ଶୁଭିଲା, ଖାଲି ଏତିକି କହିଲି, ଡକ୍ଟର ସାହେବ। କହିଲେ ସାରା ରାତି ଧୈର୍ଯ୍ୟର ସହିତ ଲଢ଼ିକିରି ହସ୍ପିଟାଲ ପର୍ଯ୍ୟନ୍ତ ମୋର ସେନ୍ସ ଥାଉ ଏତିକି ଚାହିଁଥିଲି। ଡକ୍ଟର ସାହେବ, ଏଣିକି ଆପଣଙ୍କ ଇଚ୍ଛା। ଦର୍ଶକ ବନ୍ଧୁ, ଇଏ ଡାକ୍ତର ବି ଭଗବାନ ପାଲଟିଗଲେ, ସେ ଫାର୍ମାସିଷ୍ଟ ବି ଭଗବାନ ପାଲଟିଗଲେ। 2 ମିନିଟ୍ ପାଇଁ ନିଜ ଦେହରୁ ବ୍ଲଡ଼ କାଢ଼ିଦେଲେ, ଅରୁଣିମା ଠେଇଁ ବ୍ଲଡ଼ ଲଗେଇଦେଲେ, ବିନା ଆନାସ୍ଥେସିଆରେ ତାକୁ ଅପରେସନ୍ କରିଦେଲେ। ଆଉ କହିଲେ ଏବେ ଅପରେସନ୍ ଠିକ୍ଠାକ୍ ହେଇଗଲା ପରେ ଅରୁଣିମାକୁ ଦିଲ୍ଲୀର ଏମ୍ସକୁ ପଠାଇଦେଲେ, ଯାଆନ୍ତୁ ବଡ଼ ଡାକ୍ତରଖାନାକୁ। କହିଲେ ଯେତେବେଳେ ମୁଁ ଦିଲ୍ଲୀରେ ପହଞ୍ଚିଲି, 25 ଦିନରେ ପେପର ଆଉଟ୍ ମୋ ନାଁରେ ହେଇଛି। କ'ଣ ନା ଅରୁଣିମା ବିନା ଟିକେଟରେ ଚଢ଼ିଥିଲା, TTI ଯେମିତି ଧରିଛି ନା ସେ ଡେଇଁ ପଡ଼ିଛି। ହେଲା, ସେ ଡେଇଁ ପଡ଼ିକିରି ଆତ୍ମହତ୍ୟା କରିବାକୁ ଯାଉଥିଲା। ଆଉ କିଏ କହିଲେ ନିଶ୍ଚିନ୍ତ କିଛି ଖରାପ କାମ କରିଛି ବୋଲି ଟ୍ରେନରୁ ଡେଇଁକିରି ଆତ୍ମହତ୍ୟା କରିବାକୁ ଯାଉଥିଲା। କହିଲେ ଆଜ୍ଞା ସେଇ ବିଛଣାରେ ଶୋଇ ଶୋଇ ଆପଣ ଭାବନ୍ତୁ, ଗୋଟାଏ ଗୋଡ଼କୁ ସମ୍ପୂର୍ଣ୍ଣ କାଟି ଦେଇକିରି ଆର୍ଟିଫିସିଆଲ ଗୋଡ଼ ଲଗେଇଦେଲେ, ଆର ଗୋଡ଼ରେ ଗୋଟିଏ ରଡ଼ ପଶିଲା, ମୋର ମେରୁଦଣ୍ଡ ତିନି ତିନି ଜାଗାରେ ଫ୍ରାକ୍ଚର ହେଇଛି। ମୁଁ ଆଜ୍ଞା ଉଠି ଚାଲିବି କି ନାହିଁ ମୁଁ ଜାଣେନି, ହୁଇଲ ଚେୟାରରେ ଦିନ ବିତିବ କି କ'ଣ ମୁଁ ଜାଣେନି, କିନ୍ତୁ ଲୋକମାନେ ମୋ ଉପରେ ଲାଞ୍ଛନା ଲଗେଇଦେଲେ। ମୁଁ ସେତେବେଳେ ଶୋଇ ଶୋଇକିରି କାନ୍ଦୁଥାଏ। ଆଜି ତୁମର ସୁଯୋଗ ପଡ଼ିଛି, ତୁମେ ମୋତେ କହୁଛ ନା ମୁଁ ସେଇଆ ନୁହଁ। ଚିଲେଇ ଚିଲେଇକିରି ସେଇ ବେଡ଼୍ରେ ଶୋଇଥାଇ କହୁଥାଏ, ନା ମୁଁ ବିନା ଟିକେଟରେ ଚଢ଼ି ନଥିଲି କି ନା ମୁଁ କିଛି ଭୁଲ କରିନଥିଲି, ଆତ୍ମହତ୍ୟା କରିଥାନ୍ତି। ଅରୁଣିମା ସେଇଆ ନୁହଁ। କିନ୍ତୁ କିଏ ମୋ କଥା ଶୁଣୁଛି ଆଜ୍ଞା? ସେଇ ସମୟରେ ମୋ ମନ ଭିତରେ ଗୋଟେ ବିଚାର ଆସିଲା, ମୋ ମନ ଭିତରେ ଗୋଟେ ବିଚାର ଆସିଲା। ଆଜି ଖେଳୁଥିଲି, ଅବଶ୍ୟ ଖେଳ ପାଇଁ ତାକୁ ସହଯୋଗ ମିଳିଲା, ଯାହାଫଳରେ ସେଇ ଖେଳବାଲା ଆସିଲେ, ସେ ସାର୍ମାନେ ଆସିକିରି ତାଙ୍କୁ ଯେତେ ଟଙ୍କା ଲାଗିବ ଆମେ ଖର୍ଚ୍ଚ କରିବୁ, ତୁମେ ତାକୁ ଭଲ କର। କହିଲେ ମୁଁ ଶୋଇ ଶୋଇକି ସ୍ୱପ୍ନ ଦେଖିଲି, ସବୁଠାରୁ ଯଦି ଉଚ୍ଚକୁ କିଛି ଯିବାର ଅଛି ଅରୁଣିମା ସେ ପର୍ଯ୍ୟନ୍ତ ପହଞ୍ଚିବ। ମନ ଭିତରେ ଗୋଟେ ଭାବନା ଆସିଲା, ମୁଁ ସବୁଠାରୁ ପାହାଡ଼ର ଶିଖର ପର୍ଯ୍ୟନ୍ତ ପହଞ୍ଚିବି, ଏତେ ବାଟ ପହଞ୍ଚିବି ଯେ ତୁମେ ମୋତେ ଧରିପାରିବ ନାହିଁ। କହିଲେ ତାରି ଭିତରେ ମୋ ଭିତରେ ଗୋଟେ କ୍ରିଏସନ୍ ହେଇଗଲା, ମୁଁ ମାଉଣ୍ଟେନିଂ କରିବି, କିନ୍ତୁ ମୋର ଗୋଡ଼ ନାହିଁ, ଆର୍ଟିଫିସିଆଲ ଗୋଡ଼ ଲାଗିଛି। ହେଲେ ମୋ ଭିତର ଆତ୍ମା କହିଲା, କହିଲେ ମୁଁ ଭଲ ହେଇକିରି ଯେତେବେଳେ 3-4 ମାସରେ ବାହାରକୁ ଆଇଲି, ମୁଁ କହିଲି, ଲୋକ କହିଲେ ପାଗଳ, ଆରେ ଗୋଡ଼ ଥିଲାବେଳେ ଚଢ଼ି ପାରୁନାହାନ୍ତି, କେତେ କେତେ ଲୋକ ପଡ଼ିକି ମରିଯାଉଛନ୍ତି, ୟାର ଗୋଡ଼ ନାହିଁ, ଇଏ ଚଢ଼ିବ ପାହାଡ଼। କହିଲେ ଲୋକ ମୋତେ ମାନେ ଉପହାସ କଲେ। ଆମର ଯେମିତି ଭାଗବତରେ କୁହାଯାଇଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ,
କି କରିପାରେ ବଳବନ୍ତ, କି କରିପାରେ ବଳବନ୍ତ,
ସେ ନାରାୟଣ ବର୍ଣ୍ଣ ଚିହ୍ନ କହିପାରିବ କେଉଁ ଜନ।
କହିପାରିବ କେଉଁ ଜନ, କହିପାରିବ କେଉଁ ଜନ।
କହିଲେ ଯାହାକୁ ଭଗବାନ ରଖିବେ। କହିଲେ ମୁଁ ଶୋଇ ଶୋଇକିରି ଭାବିନେଲି, ଯଦି ମୋତେ ଭଗବାନ ବଞ୍ଚେଇଛନ୍ତି ନିଶ୍ଚିତ ମୋ ଉପରେ କିଛି ଭରସା ରଖିଛନ୍ତି। କହିଲେ ମୁଁ ଆସିଲି, ଲୋକମାନେ ମୋତେ ପାଗଳ କହିଲେ, ହେଲେ ବି ମୁଁ ହାରି ନଥିଲି। ମୋ ଭାଇ ମୋ ବାପା ଭଳିଆ ମୋ ପଛଆଡ଼େ ଠିଆ ହେଲା। ମୁଁ କହିଲି ଭାଇ ମୁଁ ପାହାଡ଼ ଚଢ଼ିବି। କହିଲେ ମୋ ଭାଇ ମୋ ସାଥ ଦେଲେ, ହଁ ଚଢ଼ିବୁ, କାହିଁକି ନା ସିଏ ମୋ ମନର ଭାବକୁ ତଳେ ପକାଉନାହାନ୍ତି, କାଳେ ମୁଁ ହାରାସମେଣ୍ଟ ହେଇଯିବି। ମୋ ଭାଇ କହିଲେ ସତରେ ତୁ ଚାହୁଁଛୁ? କହିଲେ ହଁ, ଏ ଦୁନିଆକୁ ଦେଖେଇଦେବି ଯେତେ ଅପମାନ ମୋତେ ଲୋକ ଦେଲେ, ମୋ ନାଁରେ ପେପର ଆଉଟ୍ କଲେ ମୁଁ ଦେଖାଇଦେବି, ମୁଁ ନିଶ୍ଚିତ ଚଢ଼ିପାରିବି। କହିଲେ ତାହେଲେ ଚାଲେ ଯିବା। 1984 ମସିହାରେ ଯିଏ ମାଉଣ୍ଟେନିଂ କରିଥିଲେ ବଚେନ୍ଦ୍ରୀ ପାଲ, ଚାଲ ତାଙ୍କ ପାଖକୁ ଯିବା। କହିଲେ ମୋ ଭାଇ ମୋତେ ଧରିକିରି ଯାଇ ତାଙ୍କ ପାଖରେ ପହଞ୍ଚିଲେ। ମୁଁ ଯେତେବେଳେ ମ୍ୟାଡ଼ାମକୁ କହିଲି, କହିଲେ ମୋତେ କେହି ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମ୍ୟାଡ଼ାମ ମୋତେ କହିଲେ, ଆରେ ତୁ ତ ତୋ ଆତ୍ମା ଭିତରେ ପହଞ୍ଚି ସାରିଛୁ, ପାହାଡ଼ ଚଢ଼ି ସାରିଛୁ, ତୁ ମାଉଣ୍ଟେନିଂ କରିସାରିଛୁ, ଖାଲି ଲୋକଙ୍କୁ ଦେଖିବାର ଅଛି। ଏଇଠି ସେଇ କ'ଣ କହୁଛନ୍ତି ମ୍ୟାଡ଼ାମ ତାଙ୍କୁ, ମନରେ ସଂକଳ୍ପ କରିଲେ ଅନ୍ତରେ ଦୃଢ଼ ତା ରଖିଲେ,
ଅନ୍ତରେ ଦୃଢ଼ତା ରଖିଲେ, ଅନ୍ତରେ ଦୃଢ଼ତା ରଖିଲେ,
ଏକାଗ୍ରେ କଲେ ସମର୍ପଣ, ନିଶ୍ଚୟ ସାହା ନାରାୟଣ।
ନିଶ୍ଚୟ ସାହା ନାରାୟଣ, ନିଶ୍ଚୟ ସାହା ନାରାୟଣ।
ମ୍ୟାଡ଼ାମ କହିଲେ ତୁ ମନ ଭିତରେ ଯେହେତୁ ସଂକଳ୍ପ କରିଛୁ, ଭଗବାନ ନିଶ୍ଚିତ ତତେ ସାହାଯ୍ୟ କରିବେ। ଏ ସମୟରେ ତାକୁ ଟ୍ରେନିଂ ଦେଲେ ମ୍ୟାଡ଼ାମ। ମ୍ୟାଡ଼ାମ ଟ୍ରେନିଂ ଦେଇ 8 ମାସ ତା ଭିତରେ ବିତି ଯାଇଛି। ଦର୍ଶକ ବନ୍ଧୁ, ପ୍ରଥମେ ଆଗେ ଗୋଟିଏ ଯେତେବେଳେ ବେସ୍ ଫାଷ୍ଟ ଆଗେ ଚଢ଼ିବା ପାଇଁ ଚେଷ୍ଟା କଲେ, ଯାହାକୁ ଲୋକମାନେ 2 ମିନିଟ୍ରେ ଚଢ଼ି ଯାଉଥିଲେ, ଆଙ୍କୁ 3 ଘଣ୍ଟା ଲାଗୁଥିଲା। ସେ ଯେମିତି ଗୋଡ଼ ପକାଉଥିଲେ ନା, ସେ ଆର୍ଟିଫିସିଆଲ ଗୋଡ଼ରୁ ସେ ଯଦି ଦାବି ଦେଉଥିଲେ ବସ ବସ ହେଇ ରକ୍ତ ବାହାରୁଥିଲା। ଆର ଗୋଡ଼ଟା ସାଥ ଦେଉନଥିଲା। ବାରମ୍ବାର ମନକୁ ଧିକ୍କାର କରୁଥିଲେ, କ'ଣ ମୁଁ ଚଢ଼ିବାଟା ଭୁଲ ହେଇଯିବ, ପାରିବିନି। ପୁଣି ଅନ୍ତରାତ୍ମା କହୁଥିଲେ ପାରିବୁ, ତୁ ଚାଲ। ପୁଣି ସେ ଅନ୍ତରାତ୍ମାର କଥାକୁ ଶୁଣିକିରି ପୁଣି ଆଗଉଥିଲେ। ହଠାତ୍ ଦିନେ କହିଲେ ମୁଁ ଏବେ ଚଢ଼ିବି, ନିଶ୍ଚିତ ଚଢ଼ିବି। ତାଙ୍କ ପାଇଁ 6 ଜଣ ସୁରକ୍ଷା ଦିଆଗଲା, ଏ 6 ଜଣଙ୍କ ଟିମ୍ରେ ଆପଣ ଯିବେ। ଅନ୍ୟମାନେ ମନା କଲେ, ଇଏ ତ ଏକରେ ଗୋଡ଼ ନାହିଁ ମରିବ, ଆମେ କାହିଁ ଯିବୁ ତା ସାଙ୍ଗରେ। ବହୁତ ଗୋଡ଼ ହାତ ଧରିଲା ପରେ ରାଜି ହେଇଛନ୍ତି। ହଁ, ବଚେନ୍ଦ୍ରୀ ପାଲ କହିଲେ, ଆଉ ଅନ୍ୟାନ୍ୟ ସମସ୍ତେ କହିଲେ। ନିଜେ ଅରୁଣିମା ସିହ୍ନା ତାଙ୍କ ପାର୍ଟନରମାନଙ୍କୁ ଖୋସାମତ କଲେ, କହିଲେ ମୋତେ ପ୍ଲିଜ୍ ଥରେ ମାତ୍ର ମୋ ଜୀବନର ସ୍ୱପ୍ନ ମୋତେ ସଫଳତା କରିବାକୁ ଦିଅନ୍ତୁ। ବାହାରିଲେ, ଅକ୍ସିଜେନ୍ ବି ଦିଆଗଲା। ସେ କହୁଥାନ୍ତି ଯେତେବେଳେ କହିଲେ ଜଣ ଜଣ କରି ଯାଉଛନ୍ତି ଉପରକୁ, ଲୋକମାନେ ଜୋରେ ଜୋରେ ଯାଉଛନ୍ତି। କହିଲେ ମୁଁ ଯେତେବେଳେ ଷ୍ଟେପ୍ 1, ଷ୍ଟେପ୍ 2, ଷ୍ଟେପ୍ 3ରେ ପହଞ୍ଚିଲି ନା, ମୋର ଯେଉଁ ଆର୍ଟିଫିସିଆଲ ଗୋଡ଼ ଥିଲା ନା, ସେ ଚଟକିନି ଖସି ଯାଉଥାଏ। ଯେଉଁ ଗୋଡ଼ରେ ରଡ଼ ଲାଗିଛି ନା, ସେ ସାଙ୍ଗେ ସାଙ୍ଗେ ବୁଲି ପଡ଼ୁଥାଏ। ମୁଁ ଭାବିଲି କ'ଣ ମୁଁ ଆଉ ଯାଇପାରିବିନି କି? ଯିଏ ମୋ ସାଙ୍ଗରେ ଯାଇଛନ୍ତି, ଯିଏ ମୋର ସହଯୋଗୀ, ସିଏ କହୁଛନ୍ତି ଏ ଅରୁଣିମା ଚାଲ ଫେରି ଚାଲ, କାହିଁକି ଏ ଆଶା ବଳେଇଛୁ? କହିଲେ ନାଇଁ ସାର୍ ମୁଁ ଯିବି। ପୁଣି ମୁଁ ଟିକେ ଯିବା ପାଇଁ କୋସିସ କରୁଥାଏ। ଯେତେବେଳେ ଆଉ ଟିକେ ଆଗକୁ ଆଗକୁ ଯାଉଛି, କହିଲେ ମୁଁ ଯେଉଁ ଦୃଶ୍ୟ ଦେଖୁଥାଏ ସହିପାରୁନଥାଏ। କାହିଁକି ନା ଯେଉଁମାନେ ସବୁ ଚଢ଼ିବାକୁ ଚେଷ୍ଟା କରୁଥିଲେ ନା, ତା ଭିତରୁ ମୁଁ ଯେଉଁଠିକି ମୋର ଯେଉଁ ଲାଇଟ୍ ମୁଁ ଚଢ଼ୁଛି, ମୋ ପଛେ ପଛେ ଗୋଟେ ଲାଇଟ୍ ପଡ଼ୁଛି ନା, ଯେତେବେଳେ ହେଡ଼୍ ଲାଇଟ୍ ରାତି ହେଇ ଆସିଲା, ହେଡ଼୍ ଲାଇଟ୍ଟା ପଡ଼ୁଛି ନା, ମୁଁ ଦେଖୁଛି ଲାଇଟ୍ ଯେଉଁଠି ପଡ଼ୁଛି ଖାଲି ଶବ। କହିଲେ ମୁଁ ସେଇ ଝିଅ, ମୁଁ ସବୁକୁ ଦେଖୁଛି ସମସ୍ତେ ମରିଯାଇଛନ୍ତି, ମୁଁ ମରିଯିବିନି ତ ଆଉ? କହିଲେ ମୁଁ କିନ୍ତୁ ଭାବୁନଥାଏ ନା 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 ମୁଁ ମରିବିନି, ମୁଁ ନିଶ୍ଚିତ ଚଢ଼ିବି। କିନ୍ତୁ ମୋ ସହଯୋଗୀ କହୁଛନ୍ତି, ଯେତେବେଳେ ସେ ଲାଇଟ୍ଟା ଦେଖି ଦେଉଛନ୍ତି, କ୍ୟାମେରାମ୍ୟାନ୍ ଲାଇଟ୍ ଦେଖେଇଦେଲା, ସେ କହୁଛନ୍ତି ଏ ଅରୁଣିମା ତୁ ଫେରିକି ପଳେଇଆ। କହିଲେ ସାର୍ ଆପଣ ମୋତେ ଉତ୍ସାହିତ କରନ୍ତୁ, ମୋତେ ଟାଣୁଛନ୍ତି କାହିଁକି? କହିଲେ ସେଇ ସମୟରେ ଜଣେ ବାଂଲାଦେଶରୁ ଆସିଥିବା ଜଣେ ମହିଳା, ସିଏ କହୁଛନ୍ତି ମରିଗଲି ମରିଗଲି କହିକିରି ସେ ହାତ ଛାଡ଼ିଦେଲେ, ମୋ ସାମ୍ନାରେ ପଡ଼ି ମରିଗଲେ। ତଥାପି ମୁଁ ଭାବିଲି ଆଉ ବୋଧେ ଯାଇପାରିବିନି, ହେଲେ ମୋ ଅନ୍ତରାତ୍ମା କହୁଛି ଚାଲ। ମୁଁ ପୁଣି ଚାଲିଲି। କହିଲେ ଗଲି, ସେତେବେଳେ କ'ଣ କଲି ନା ମୁଁ ଟିକେ ତଳକୁ ଅନେଇଲି। ଅରୁଣିମା କହୁଛନ୍ତି ଦର୍ଶକ ବନ୍ଧୁ ଆପଣଙ୍କୁ ସିଏ ଯେଉଁ ମେସେଜ ଦେଇଛନ୍ତି, କହିଲେ ଯେତେବେଳେ ଆପଣଙ୍କୁ ହାରାସମେଣ୍ଟ ଆସିଯିବ ନା, ଆପଣ ଟିକେ ଆପଣଙ୍କର ପୂର୍ବକୁ ଚାହିଁବେ, କ'ଣ ଏତେ ଦୁଃଖରେ ଯଦି ମୁଁ ବଞ୍ଚିଥିଲି, ଏତେଟା ଷ୍ଟେପ୍ ଯଦି ମୁଁ ଆସି ସାରିଛି, ଆଉ ଅଳ୍ପ ବାଟ ଯାଇପାରିବିନି? କହିଲେ ମୁଁ ତଳକୁ ଟିକେ ଅନେଇଲି, ମୁଁ ଯଦି ତଳୁ ଏତେ ଉପରକୁ ଆସି ସାରିଛି, ଆଉ ମାତ୍ର ଦେଢ଼ ଘଣ୍ଟା, ମୁଁ ଏତେ ଦିନର ସଫରକୁ ଦେଢ଼ ଘଣ୍ଟା ପାଇଁ ପଳେଇବି? କହିଲେ ମୋତେ ପୁରା ଟୋଟାଲ ସେଇଠୁ ଡାଇଭର୍ଟ କରିଦିଆଗଲା, ତୁମେ ପଳେଇ ଆସ। କହିଲେ ନା ସାର୍ ଯିବି। କହିଲେ କହିକିରି ମୁଁ ଗଲି। ଦେଢ଼ ଘଣ୍ଟା ପରେ ଯେତେବେଳେ ମୁଁ ଏଭାରେଷ୍ଟରେ ପହଞ୍ଚି ଗଲି ଉପରେ, କହିଲେ ମୋର ଆନନ୍ଦର ସୀମା ନାହିଁ। ଆରେ ଗୋଡ଼ ନଥାଇ ବି ମୁଁ ଆଜି ପାହାଡ଼ ଚଢ଼ିଗଲି। କହିଲେ ମୁଁ ମୋର ଭାରତର ଯେଉଁ ପତାକା ନେଇଥିଲି, ମୋର ରୋମ ରୋମରେ ସେ ପତାକା ଯେମିତି ଆନ୍ଦୋଳିତ କରୁଥିଲା, ମୁଁ ପତାକା ଧରି ସେଇଠି ହଲେଇକିରି ପୁରା ଭଗବାନଙ୍କୁ ସମର୍ପଣ କରୁଥାଏ ଯେ ମୁଁ ଜିତିଗଲି, ମୁଁ ଚଢ଼ିଗଲି। ହେଲେ ମୋ କ୍ୟାମେରାମ୍ୟାନକୁ କହିଲି ଗୋଟେ ଫଟୋ ଉଠା। କ୍ୟାମେରାମ୍ୟାନ୍ କ'ଣ କହିବ, ଯିଏ ମୋର ସାଙ୍ଗରେ ଯାଇଛନ୍ତି ସିଏ କହିଲେ ଏ ଅରୁଣିମା, ତୋର ଅକ୍ସିଜେନ୍ ସରିଗଲା, ଏଇନା ମରିଯିବୁ, ତୁରନ୍ତ ଓହ୍ଲେଇଆ। କହିଲେ ମରିବି ପଛେ ଫଟୋ ଗୋଟା ଉଠା। ମୁଁ ତ ଜାଣିଛି ମରିବି, ମୁଁ ଆଉ ଫେରି ପାରିବିନି, ଫଟୋ ଗୋଟେ ଉଠା। କହିଲେ ସେତେବେଳେ ଫଟୋ ଉଠେଇଲେ, ମୁଁ କହିଲି ମୁଁ ବନ୍ଦେ ମାତରମ କହୁଛି, ମୋର ଗୋଟେ ଭିଡ଼ିଓ କର। କହିଲେ ଆରେ ତୁ ମରିଯିବୁ। ନା, ମୁଁ ମରିଗଲା ପରେ ମୋ ଭିଡ଼ିଓଟା ନେଇକିରି ମୋ ଭାରତୀୟମାନଙ୍କୁ ଦେଖେଇଦେବ, କହିବ ଅରୁଣିମା ଆସିଥିଲା, ଥରେ ମୋର ଭିଡ଼ିଓ କର। କହିଲେ ଗୋଟେ ଛୋଟିଆ ଭିଡ଼ିଓଟା କରିଦେଲେ। କହିଲେ ଭିଡ଼ିଓ କରିସାରିଲା ପରେ ମୁଁ ଆଜ୍ଞା ଦେଖୁଛି ମୋର ଅକ୍ସିଜେନ୍ ସରିଗଲାଣି, ମୁଁ ଓହ୍ଲେଇଛି, କିଛି ବାଟ ଆସୁଛି, ଟୋଟାଲ ଅକ୍ସିଜେନ୍ ଠପ୍, ମୁଁ ଆଉ ନିଶ୍ୱାସ ନେଇପାରିଲିନି, ପଡ଼ିଗଲି। ଯେତେବେଳେ ମୁଁ ପଡ଼ିଗଲି ସେତେବେଳେ ଦେଖନ୍ତୁ ଉପରବାଲାର କି ବରାଦ। ମୁଁ କହିଲି ଉପରବାଲା ସେଦିନ ବଞ୍ଚେଇଥିଲା, ଆଜି କ'ଣ ବଞ୍ଚେଇବନି? କହିଲେ ସେଇ ସମୟରେ ଜଣେ ଫରେନର କ୍ଲାଇମ୍ବର ଜଣେ, ସିଏ ଦୁଇଟା ତାଙ୍କ ପାଖରେ ସିଲିଣ୍ଡର ଥିଲା। ମୁଁ ପଡ଼ିବା ଦେଖିକିନା ସେ ତାଙ୍କ ସିଲିଣ୍ଡରକୁ ମୋ ଉପରକୁ ଫୋପାଡ଼ିଲେ। କହିଲେ ମୋର ଯିଏ ସହଯୋଗୀ ଯାଇଥିଲେ କହିଲେ ଆରେ ତୁମେ ତ ଏକମାତ୍ର ଲକି, ଏଭଳିଆ ଜାଗାରେ ଉପରେ ଯାହାକୁ ସିଲିଣ୍ଡର ମିଳିଲା ଅକ୍ସିଜେନ୍, ତାଠାରୁ ଲକି ଆଉ କିଏ ଅଛି? କହିଲେ ସାଙ୍ଗେ ସାଙ୍ଗେ ଲଗେଇଦେଲେ। ମୁଁ ଧୀରେ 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 ଧୀରେ, ସମସ୍ତେ ଜାଣିଥିଲେ ମୁଁ ମରିସାରିଛି, କାରଣ ତଳେ ଦେଖୁଛନ୍ତି ମୋ ଅକ୍ସିଜେନ୍ ନାହିଁ, କିନ୍ତୁ ମୁଁ ଆସି ତଳେ ପହଞ୍ଚିଲି। ଆଜି ନିଜେ ଗୋଡ଼ ନଥାଇ ବି ତଳେ ପହଞ୍ଚିକିରି ସାରା ଭାରତୀୟଙ୍କୁ, ସାରା ଜଗତକୁ ସେ ପ୍ରଣାମ କରିଛନ୍ତି। ଯେତେବେଳେ ଗୋଡ଼ ଥିଲା ମୁଁ ଯାଇପାରିନଥିଲି, କିନ୍ତୁ ଗୋଡ଼ ନଥାଇ ବି ମୁଁ ଆଜି ଏଭାରେଷ୍ଟ ଶୃଙ୍ଗକୁ ଅତିକ୍ରମ କରିଛି। କେବଳ ଏସିଆର ନୁହଁ, ଆଫ୍ରିକାର ବି ସେ ଚଢ଼ି ସାରିଛନ୍ତି, ୟୁରୋପର ବି ସେ ଚଢ଼ି ସାରିଛନ୍ତି, ଖାଲି ଅଷ୍ଟ୍ରେଲିଆର ବର୍ତ୍ତମାନ ବାକି ଅଛି। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଜଣାପଡ଼ିଲା ନା କେବେ ଜୀବନରେ ହାରିବେ ନାହିଁ, ଯେପର୍ଯ୍ୟନ୍ତ ନିଜ ଭିତରେ ଜୋଶ ଅଛି, ମୁଁ ନିଶ୍ଚିତ ପାରିବି। ଏ ସଂକଳ୍ପ ଶକ୍ତି ଆପଣଙ୍କୁ ଆଗକୁ ନେବ। ଆଜି ସମୟ ହେଇଗଲାଣି, ଆମେ ଏଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ନିଜେ ସବୁବେଳେ ଧୈର୍ଯ୍ୟ ଧରନ୍ତୁ, ସାହସ ଧରନ୍ତୁ, ଆଗକୁ ଯାଆନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।